ପାନୀୟ ଜଳ ସମସ୍ୟାକୁ ମାନିଲେ ମନ୍ତ୍ରୀ, କହିଲେ ସମସ୍ୟାର ହେବ ଶୀଘ୍ର ସମାଧାନ। ରାଜ୍ୟରେ ପାନୀୟ ଜଳ ସମସ୍ୟା ଚ୍ୟାଲେଞ୍ଜିଂ ରହିଛି। ସରକାରଙ୍କ ବର୍ଷ ପୁରାଣି ପୂର୍ବରୁ କିଛି ମେଗା ପାନୀୟ ଜଳ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାରାୟଣ। ଏବଂ ଏବେ ସୁଦ୍ଧା ମୋଟ 22ଟି ପ୍ରକଳ୍ପ ସରିଲାଣି। 24,700 ଟ୍ୟୁବୱେଲକୁ ବା ଟ୍ୟୁବୱେଲରୁ 1700 ଖୋଳା ସରିଲାଣି। ଏବଂ ରାଜ୍ୟରେ ଖୋଳିବାକୁ ପର୍ଯ୍ୟାପ୍ତ ମେସିନ୍ ନଥିବାରୁ ଆନ୍ଧ୍ରରୁ ଅଧିକ ମେସିନ୍ ଆଣିବାକୁ ଯୋଗାଯୋଗ କରାଯାଉଛି। ଜୁନ୍ ତାରିଖ ସୁଦ୍ଧା ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥିତି ନେଇ ରିପୋର୍ଟ ଦେବାକୁ ସବୁ ଡିଭିଜନକୁ ନିର୍ଦ୍ଦେଶ ଦିଆଯାଇଛି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନୂଆ ମନିଟରିଂ ସିଷ୍ଟମ ରାଜ୍ୟ ସରକାର ହାତକୁ ନେଇଛନ୍ତି। କାହାର କେତେ ପାଣି ଆବଶ୍ୟକ, କିଏ କେତେ ଅଧିକ ନେଉଛି, ସେ ନେଇ ରାଜ୍ୟସ୍ତରରେ ମନିଟରିଂ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ପାନୀୟ ଜଳ ସମସ୍ୟା ଓଡ଼ିଶାରେ ଚ୍ୟାଲେଞ୍ଜିଂ ଅଛି, କିନ୍ତୁ ତାକୁ ଆମେ ପାରୁ ପର୍ଯ୍ୟନ୍ତ ପ୍ରୟାସ କରୁଛୁ ଯେ ଶୀଘ୍ର ପାନୀୟ ଜଳ ଲୋକ ପାଇବେ। ଏଥିପାଇଁ ଯେଉଁ ଆମର ମେଗା ଅଛି, ମେଗାର ଆମେ ଯେଉଁ ପରସେଣ୍ଟେଜ ଦେଇଥିଲୁ, ସେ ପରସେଣ୍ଟେଜ ଅନୁସାରେ ଆମେ ଏ ଭିତରେ ଯେଉଁ ଆମର ଏକ ବର୍ଷ ପୂର୍ତ୍ତି ହେବ ତା ଆଗରୁ ବି ଆମେ କିଛି ଉଦ୍ଘାଟନ କରିବୁ, ଏ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ। ମୁଁ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଆମେ 100% ନୂଆପଡ଼ା ଜିଲ୍ଲାରେ କମିଶନିଂ କରିଛୁ। ଏ ଭିତରେ ମୁଁ ପ୍ରକାଶ କରିବି ଆମେ କେତୋଟି ବ୍ଲକ, କେତୋଟି ପଞ୍ଚାୟତ, କେତୋଟି ଗାଁକୁ ଆମେ କରିଛୁ। ଆମେ ଯେଉଁ ଟାର୍ଗେଟ୍ ନେଇଥିଲୁ ସେ ଟାର୍ଗେଟ୍ରେ ମୁଁ ଯାହା ଦେଖୁଥିଲି, ଟେଲ୍ ଏରିଆ ଯେଉଁଟା ହିଲିରେ ଉପରେ ଅଛି ଟିକେ, ସେଗୁଡ଼ାକ ଟିକେ କଷ୍ଟ ଅଛି, ନହେଲେ ପାଖାପାଖି ଗୋଟେ ଗୋଟେ ପ୍ରୋଜେକ୍ଟର 80% କାମ ସରିଯାଇଛି। ଯେଉଁଟାକି ଆମର ରଖିଥିଲୁ 50ଟି ପ୍ରୋଜେକ୍ଟ ପାଖରେ ଆମର 80% କାମ ହେଇଛି, 22ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ଆମର। ଏ ଭିତରେ ହର ଘର ଜଲ ଆମେ ତାକୁ ଏ ଭିତରେ ଆମେ ଲୋକଲୋଚନକୁ ଆଣିବୁ।